ଆଲୁମିନା କ୍ୟାପିଟାଲ ହେବ ରାୟଗଡ଼ା। ଆଜି ଏହାର ଭିତ୍ତି ପଡ଼ିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡ଼ାରେ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ପ୍ରତିଷ୍ଠା କରିବ ଗ୍ରୀନଫିଲ୍ଡ ଆଲୁମିନା ରିଫାଇନାରୀ। ଏଥିପାଇଁ ନିବେଶ ହେବ 8000 କୋଟି ଟଙ୍କା। ବାର୍ଷିକ ଉତ୍ପାଦନ କ୍ଷମତା 2 ମିଲିୟନ ଟନ୍ ଆଲୁମିନା। ପ୍ରାଥମିକ ପର୍ଯ୍ୟାୟରେ ଏ ପ୍ରକଳ୍ପରେ 5000 ଲୋକଙ୍କୁ ନିଯୁକ୍ତି ମିଳିବ। ଏ ପ୍ରକଳ୍ପ ପାଇଁ କଞ୍ଚାମାଲ ବକ୍ସାଇଟ୍ ଯୋଗାଣ ନେଇ ଓଡ଼ିଶା ମାଇନିଂ କର୍ପୋରେସନ ଓଏମ୍ସି ଏବଂ ହିଣ୍ଡାଲକୋ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଲୋକସେବା ଭବନ କନଭେନସନ ସେଣ୍ଟରରେ ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ସ୍ୱାକ୍ଷର ହୋଇଛି ବୁଝାମଣାପତ୍ର। ଓଏମ୍ସି କଳାହାଣ୍ଡିର କୋଡିଙ୍ଗାମାଳି ବକ୍ସାଇଟ୍ ଖଣିରୁ ଦୀର୍ଘମିଆଦୀ ସୂତ୍ରରେ କଞ୍ଚାମାଲ ଯୋଗାଇବ। ସମ୍ପୂର୍ଣ୍ଣ ଗ୍ରୀନଫିଲ୍ଡରେ ରିଫାଇନାରୀ ପ୍ରତିଷ୍ଠା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟର ଶିଳ୍ପାୟନର ପ୍ରଗତି ଓ ବିକାଶ ଯାତ୍ରାରେ ଆଜି ଏକ ମାଇଲଷ୍ଟୋନ୍ ହୋଇଛି। ପ୍ରକଳ୍ପକୁ ସହଯୋଗ କରିବା ପାଇଁ ରାୟଗଡ଼ାବାସୀଙ୍କୁ ଅନୁରୋଧ କରିଛନ୍ତି। ଏଥିସହିତ ଆହ୍ୱାନ କରିଛନ୍ତି, ଆସନ୍ତୁ ଏମିତି ଏକ ଭବିଷ୍ୟତ ନିର୍ମାଣ କରିବା, ଯାହା ରାଜ୍ୟର ବାଣିଜ୍ୟ ସହିତ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ସହିତ ଦେଶରେ ଓଡ଼ିଶା ଏକ ଉଦାହରଣ ହୋଇପାରିବ।
ଆମ ରାଜ୍ୟ ପାଇଁ ଗୋଟେ ଖୁସିର ଖବର କି ରାୟଗଡ଼ାର କଂସାରୀଗୁଡ଼ାଠାରେ ବହୁ ଚର୍ଚ୍ଚିତ, ବହୁ ଅପେକ୍ଷିତ ହିଣ୍ଡାଲକୋର ସେକେଣ୍ଡ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ, ଦ୍ୱିତୀୟ ବୃହତ୍ତମ ଆଲୁମିନିୟମ ରିଫାଇନାରୀ ପ୍ଲାଣ୍ଟ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଶ୍ରୀ କୁମାର ମଙ୍ଗଳମ ବିର୍ଲାଙ୍କର କମ୍ପାନୀ ହିଣ୍ଡାଲକୋ, ତା ସାଙ୍ଗରେ ଓଡ଼ିଶା ରାଜ୍ୟ ସରକାରଙ୍କର ସ୍ୱାକ୍ଷରନାମା ଆଜି ହେଲା, ଯାହାଦ୍ୱାରା କି 2 ମିଲିୟନ ମେଟ୍ରିକ୍ ଟନ୍ ବିଶିଷ୍ଟ ଆଲୁମିନା ପ୍ଲାଣ୍ଟ ସେଠି ସ୍ଥାପନ କରାଯିବ କଂସାରୀଗୁଡ଼ାରେ।
2-3 ବର୍ଷ ମଧ୍ୟରେ ଆଲୁମିନା ରିଫାଇନାରୀ କାର୍ଯ୍ୟକ୍ଷମ ହେବ। ସମ୍ପୂର୍ଣ୍ଣ ଉତ୍ପାଦନକ୍ଷମ ହେଲେ 7000 ଲୋକ ନିଯୁକ୍ତି ପାଇବେ। ବୁଝାମଣାପତ୍ର ଅନୁଯାୟୀ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ ପ୍ରାଥମିକତା ମିଳିବ। ଭର୍ଚୁଆଲ ପ୍ଲାଟଫର୍ମରେ ଯୋଡ଼ି ହୋଇ ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯୋଗୁଁ ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ଚାଲିଛି। ସେହି ରାୟଗଡ଼ାରେ ଏକ ଗାର୍ମେଣ୍ଟ ଫ୍ୟାକ୍ଟ୍ରି କରିବାକୁ ହିଣ୍ଡାଲକୋ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ଘୋଷଣା କରିଛନ୍ତି। ଏଥିରେ 1500 ଲୋକ ନିଯୁକ୍ତି ପାଇବେ।
ସେ ଆଲୁମିନା ରିଫାଇନାରୀର କ୍ୟାପାସିଟି ଅଛି 2 million tons per annum, ମାନେ 20 ଲାଖ ଟନ୍ସ ପର ଆନମ୍ରେ ବହୁତ ବଡ଼ ରିଫାଇନାରୀ, ଯେଉଁଥିରେ କି ପ୍ରାୟ 8000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରେ କନଷ୍ଟ୍ରକ୍ସନ୍ ଯେତେବେଳେ ଚାଲିବ, ସେଠି ପ୍ରାୟ 7000 ଲୋକଙ୍କ ପାଇଁ ଚାକିରିର ଅବସର ସୃଷ୍ଟି ହେବ ଏବଂ ଯେତେବେଳେ ରିଫାଇନାରୀଟା ପୂର୍ଣ୍ଣକ୍ଷମ ହେଇଯିବ, ସେତେବେଳେ ପ୍ରାୟ 5000 ଲୋକ ସେଠି ରୋଜଗାର ପାଇବେ।
ଓଏମ୍ସି ଏମ୍ଡି ବଲବନ୍ତ ସିଂ ଓ ହିଣ୍ଡାଲକୋ ଏମ୍ଡି ସତୀଶ ପାଇଙ୍କ ମଧ୍ୟରେ ଆଜିର ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ରାୟଗଡ଼ା ଜିଲ୍ଲା କଂସାରୀଗୁଡ଼ାର ଲୋକ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଭର୍ଚୁଆଲରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ପ୍ରତିକା ନାୟକ ଓ ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।